ଏପଟେ ଦାସବର୍ମାଙ୍କ ବିରୋଧରେ ବିଜେପିର ପୁଣି ଏକ ସଙ୍ଗୀନ ଅଭିଯୋଗ। ଦଳ ଅଭିଯୋଗ କରିଛି, ଚିଟ୍ଫଣ୍ଡ ସଂସ୍ଥା ଏସ୍ଏଲ୍ବି ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟର ସମ୍ପତ୍ତି କିଣିଛି ସଞ୍ଜୟଙ୍କ Team Media and Hospitality Private Limited। Chit fund ଠକେଇ ଅଭିଯୋଗରେ ପୂର୍ବରୁ ଏସ୍ଏଲ୍ବିର ମାଲିକଙ୍କୁ ପୋଲିସ ଗିରଫ କରିଥିବାରୁ ସଞ୍ଜୟଙ୍କ ଇସ୍ତଫା ଦାବିରେ ବିଜେପି ଆଜି ରାସ୍ତାକୁ ଓହ୍ଲାଇଛି।
ଏ ହେଉଛି 2009 ଓ 2014 ନିର୍ବାଚନ ବେଳେ ସଞ୍ଜୟ ଦାସ ବର୍ମା ଦାଖଲ କରିଥିବା ସତ୍ୟପାଠର ନକଲ। 2009ରେ ସେ ନିଜେ ଓ 2014ରେ ତାଙ୍କ ପତ୍ନୀ ଟିମ୍ ମିଡିଆ ପ୍ରାଇଭେଟ ଲିମିଟେଡର ଏମ୍ଡି ଥିବା ଦର୍ଶାଇଛନ୍ତି। ଏହି ସଂସ୍ଥା ଏବେ ବାହାର କରୁଛି ଦୈନିକ ଖବରକାଗଜ ସର୍ବସାଧାରଣ। ବିଜେପିର ଅଭିଯୋଗ, ଏହି ଖବରକାଗଜ ପାଇଁ ପୂର୍ବରୁ ଅନୁମତି ପାଇଥିଲେ ଏସ୍ଏଲ୍ବି ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟର ମୁଖ୍ୟ ବୈରାଗୀ ଗଞ୍ଜନ ଦାସ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଏହି ଅନୁମତି ପତ୍ର ଦେଖାଇ ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ବୈରାଗୀ ଗଞ୍ଜନଙ୍କ ପାଖରୁ ଖବରକାଗଜ ସଂସ୍ଥାକୁ କିଣିଛି ସଞ୍ଜୟ ଦାସ ବର୍ମାଙ୍କ Team Media Hospitality Private Limited। Bairagi ଗଞ୍ଜନଙ୍କୁ chit fund ଲିଙ୍କରେ ପୋଲିସ ଗିରଫ କରିଥିବା ଅଭିଯୋଗ ବି ସେ କରିଛନ୍ତି। ଚିଟ୍ଫଣ୍ଡ ଠକେଇରେ ଗିରଫ ବୈରାଗୀ ଗଞ୍ଜନଙ୍କ ସଂସ୍ଥାକୁ କିଣିଥିବାରୁ ସଞ୍ଜୟଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିବାକୁ ବିଜେପି ଦାବି କରିଛି।
ଚିଟଫଣ୍ଡ କମ୍ପାନୀର ଅର୍ଥ ଇଏ କମ୍ପାନୀ ସଞ୍ଜୟ ଦାସ, ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ କମ୍ପାନୀରେ ଲାଗିଛି। ତ ଏଇ ଯେଉଁ ଚିଟଫଣ୍ଡ କମ୍ପାନୀ ବୈରୀ ରଞ୍ଜନ ଦାସଙ୍କୁ ତାଙ୍କଠୁ ତାଙ୍କ ପେପରକୁ ନେଲେ, ତାଙ୍କ ପେପରର ଟାଇଟିଲ୍ ନେଲେ, ନେଇକି Team Media and Hospitality Private Limited ନାଁକୁ ସିଫ୍ଟ କଲେ। ଚିଟଫଣ୍ଡ କମ୍ପାନୀରୁ ପଇସା ସମ୍ପୂର୍ଣ୍ଣ ରୂପେ ନେଇ ଏମାନେ ଆଙ୍କର ସମ୍ପତ୍ତି ବଢ଼େଇଛନ୍ତି, ଏ ଖବରକାଗଜର ମାଲିକ ହୋଇଛନ୍ତି।
ପୂର୍ବରୁ ବିଜେପି ଅଭିଯୋଗ କରିଥିଲା, ସଞ୍ଜୟ ଓ ତାଙ୍କ ପରିବାରଙ୍କ 5ଟି କମ୍ପାନୀରେ ଚିଟ୍ଫଣ୍ଡ ଅର୍ଥ ଲାଗିଛି। ଏହି 5 କମ୍ପାନୀ ଭିତରେ ଟିମ୍ ମିଡିଆ ଆଣ୍ଡ ହସ୍ପିଟାଲିଟିର ନାଁ ବି ଥିଲା। ଆଜି ଦଳର ଯୁବମୋର୍ଚ୍ଚା ପକ୍ଷରୁ ସଞ୍ଜୟଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱରରେ ବିକ୍ଷୋଭ କରାଯାଇଛି। ବିଜେପିର ଅଭିଯୋଗ ସମ୍ପର୍କରେ ଦାସବର୍ମା କିଛି କହିନଥିବା ବେଳେ ବିଜେଡି କହିଛି, ଅଭିଯୋଗର ସତ୍ୟତାକୁ ପରଖିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାଙ୍କର 2000 ମସିହାରୁ ଯେତେବେଳେ ଯାହା ସମ୍ପର୍କରେ କିଛି କଥା ଆସିଛି, ସେ ତାଙ୍କର ନିଷ୍ପତ୍ତି କ'ଣ ନେଇଛନ୍ତି ଏବଂ କେଉଁପରି ଭାବରେ ନିଅନ୍ତି, ଏକଥା ଓଡ଼ିଶାବାସୀ ଜାଣନ୍ତି। ତେଣୁ ଏଇ ଯେଉଁ ଡକୁମେଣ୍ଟ କଥା ଆପଣ କହୁଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ତର୍ଜମା କଲା ପରେ, ଏହାର ସତ୍ୟାସତ୍ୟ ପରେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କ'ଣ ନିଷ୍ପତ୍ତି ନେବା କଥା ଆବଶ୍ୟକ ନିଷ୍ପତ୍ତି ନେବେ।
ପଜେରୋ ପ୍ରସଙ୍ଗରେ ଗୋଟିଏ ପଟେ ସଞ୍ଜୟଙ୍କୁ ସିବିଆଇ ନୋଟିସ୍ କରିଥିବା ବେଳେ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ତାଙ୍କ ଅଡୁଆ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।